ଥିଲା ଆଗ କ୍ଲାସରେ ଆମେ କାଣା ପଢିଥିଲା ଅଳଙ୍କାର ବିଷୟରେ। ଦେଖ, ଅଳଙ୍କାର କାହାକୁ କୁହାଯାଏ? ତ ଅଳଙ୍କାର ବିଷୟରେ ଜାଣିଛ ତ? ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଥିଲା? ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ତମେ ଆଗରୁ ଜାଣିଛ। ତ ଗୋଟେ ହେଲା ଶବ୍ଦାଳଙ୍କାର ଆଉ ଗୋଟେ ହେଲା ଅର୍ଥାଳଙ୍କାର। ତ ଆମେ ଏଦିନ ଆଗରୁ ଶବ୍ଦାଳଙ୍କାର ବିଷୟରେ ପଢିଥିଲା। ଶବ୍ଦାଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଥିଲା? ତିନି ଭାଗରେ। ଆଉ ଅର୍ଥାଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ତ ସେଇ ଅର୍ଥାଳଙ୍କାର ବିଷୟରେ ଯେନ୍ ଅଛେ, ସେ ଅର୍ଥାଳଙ୍କାର ଆଜି ଆମେ ପଢମା କାଣା? ଉପମା ଅଳଙ୍କାର ବିଷୟରେ ଆମେ ପଢମା। ଦେଖ, ଉପମା ଅଳଙ୍କାର କାହିଁ କୁହାଯାଇଛି? ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଥିବା ସଦୃଶ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ତାହାକୁ କଣ କୁହାଯାଏ? ଉପମା ଅଳଙ୍କାର କୁହାଯାଏସି। ତ କାହାକେ କୁହାଯାଏସି? ଯେଉଁ ବାକ୍ୟରେ ଉପମାନ ଓ ଉପମେୟ ତାର କାଣା ଥିବା? ସମାନ ଧର୍ମ ଥିବା। ତ ଉପମାନ ଆଉ ଉପମେୟ କାଣା ଥିବା? ସମାନ ଧର୍ମ ବିଶିଷ୍ଟ ହୋଇଥିଲେ, ସେମାନଙ୍କ ମଧ୍ୟରେ ଥିବା ସଦୃଶ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ତାହାକୁ ଆମେ କାଣା କହିଥାଉ? ଉପମା ଅଳଙ୍କାର କହିଥାଉ। ଦେଖ, ଉପମା ଅଳଙ୍କାର। ଦେଖ, ଏଇ ଜାଗାରେ ଗଲା ଉପମାନ ଆଉ ଉପମେୟ। ଦେଖ, ଉପମାନ କାହାକେ କୁହାଯାଏସି? ଯାହାକୁ ତୁଳନା କରାଯାଇଥିସି। ଦେଖ, ଯାହାକେ ତୁଳନା କରାଯାଇଥିସି ତାହାକେ କାଣା କୁହାଯାଏସି? ଉପମେୟ କୁହାଯାଇଥାଏ। ଆଉ ଯାହା ସହିତ ତୁଳନା କରାଯାଇଥାଏ, ଦେଖ, ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ କାଣା କହିଥାଉ ଆମେ? ଉପମେୟ କହିଥାଉ। ଆଉ ଯାହା ସହିତ ତୁଳନା କରାଯାଇଥାଏ ତାହାକୁ ଆମେ ଉପମାନ କହିଥାଉ। ଦେଖ, ଏଇ ଜାଗାରେ ଗୋଟେ ଉଦାହରଣ ଅଛି, ମୁଖ ଚନ୍ଦ୍ର ପରି ସୁନ୍ଦର। କାଣା ଅଛି? ମୁଖଟା ଚନ୍ଦ୍ର ପରି ସୁନ୍ଦର। ତ ଏଇ ଜାଗାରେ ମୁଖ ସହିତ ଚନ୍ଦ୍ରକୁ କାଣା କୁହାଯାଇଛି? ତାର ତୁଳନା କରାଯାଇଛି। ମୁଖ କାହା ସହିତ ସୁନ୍ଦର, କାହାର ଭଳିଆ ସୁନ୍ଦର ଦିଶୁଛେ? ଚନ୍ଦ୍ର ଭଳିଆ ସୁନ୍ଦର ଦିଶୁଛେ। ଏଇ ଜାଗାରେ ମୁଖ ହେଲା ଉପମେୟ। ଆଉ ଯେହେତୁ ଏ ବହୁ ଗୁଣ ବିଶିଷ୍ଟ ହୋଇଥିବାରୁ, ଚନ୍ଦ୍ର ଯେହେତୁ ବହୁ ଗୁଣ ବିଶିଷ୍ଟ ହୋଇଥିବାରୁ ଏଠାରେ କାଣା ହେଲା? ଚନ୍ଦ୍ରଟା ଉପମାନ ହେଲା। ତ କାହାକେ କାହା ସାଙ୍ଗେ ତୁଳନା କରାଗଲା? ଦେଖ, ଏଇ ଜାଗାରେ ମୁଖକେ ଚନ୍ଦ୍ର ସହିତ ତୁଳନା କରାଯାଇଛି। ତ ଦେଖ, ତ ତାକେ ଦେଖ, ଯାହା ଦ୍ୱାରା ଆମେ କାଣା କଲା, କାହାର ଦ୍ୱାରା ତୁଳନା କଲା ଆମେ? ମୁଖକେ କାହା ସାଙ୍ଗେ ତୁଳନା କଲା? ଚନ୍ଦ୍ର ସହିତ। ତ ସେ ତେଣୁ କରି ଏ ଜାଗାରେ ମୁଖ ହେଲା ଉପମେୟ ଆଉ ଚନ୍ଦ୍ର ହେଲା ଉପମାନ। ତ ଦେଖ, ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଇଥାଏ ତାହାକୁ ସାଧାରଣ ଧର୍ମ କୁହାଯାଇଛି। ତ ଦେଖ, ଉପମେୟ ଆଉ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତାହାକେ କାଣା କୁହାଯାଇଛି, ଯେନ୍ ତୁଳନା କରାଯାଇଛି ତାହାକେ କାଣା କୁହାଯାଇଛି? ସାଧାରଣ ଧର୍ମ କୁହାଯାଇଛି। ଦେଖ, ଯେହେତୁ ଏଇ ଜାଗାରେ ମୁଖ, ଦେଖ, ଏଇନେ ଦିଆଯାଇଛି ମୁଖ ଚନ୍ଦ୍ର ପରି ସୁନ୍ଦର ଅଛି ଯେହେତୁ, ତ ଚନ୍ଦ୍ର କାଣା ଅଛି? ବହୁ ଗୁଣ ବିଶିଷ୍ଟ ହେଇଥିବା। ତ ତେଣୁକରି ତାର କାଣା ହେଲା? ସାଧାରଣ ଧର୍ମ ହେଲେ କିଏ? ଚନ୍ଦ୍ର ହେଲା ସାଧାରଣ ଧର୍ମ ଅନ୍ତର୍ଗତ। ତ ଦେଖ, ଆଉ ଗୋଟେ ଆମର ଉପମାବାଚକ ଶବ୍ଦ କାହାକେ କୁହାଯାଏସି? ତ ଉପମାବାଚକ ଶବ୍ଦ କାହାକେ କୁହାଯାଏସି? ଦେଖ, ଉପମେୟ ଆଉ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦର ସଂଯୋଗ କରେ ଅଥବା ସେମାନଙ୍କର ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଆମେ କାଣା କହିଥାଉ? ଉପମାନବାଚକ ଶବ୍ଦ କହିଥାଉ। ଦେଖ, ଉପମେୟ ଆଉ ଉପମାନ ସେମାନଙ୍କ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରିଥିବା ଅଥବା ସେମାନଙ୍କର ତା ସାଦୃଶ୍ୟ ପ୍ରକାଶ କରେ, ତା ସାଦୃଶ୍ୟକୁ କାଣା କରିଥାଏ? ପ୍ରକାଶ କରିଥିସି, ତାହାକୁ ଆମେ କାଣା କରିଥିସି? ଉପମାବାଚକ ଶବ୍ଦ କହିଥାଉ। ଦେଖ, ଏଇ ଜାଗାରେ ଗୋଟେ ଉଦାହରଣ ଦିଆଗଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଦେଖ, ଏ ଜାଗାରେ ଖଣ୍ଡ ଖଣ୍ଡ ଧଳା ମେଘ କାଣା ହେଇଛନ୍? ସୁନୀଲ ଅର୍ଥାତ୍ ଆକାଶ, ଆକାଶରେ ସେମାନେ କାଣା କରୁଛନ୍? ଭାସମାନ ହେଇକରି ଭାସମାନ ହେଉଛନ୍। କେନ୍ ମାନେ? ମେଘମାଲା ଗୁଡିକ, ଖଣ୍ଡ ଖଣ୍ଡ ମେଘମାଲା ଗୁଡିକ। ତ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ସେହି ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ କଣ ହେଇଛେ? ଭାସମାନ ହଉଛେ। ଆଉ ସେହିପରି ଭାବରେ ସେ ବୋଇତ ଟା କାଣା ହଉଛେ? ନୀଳ ସମୁଦ୍ରରେ କାଣା ହଉଛେ? ଭାସମାନ ହେଇଛେ। ତ ଏଇ ଜାଗାରେ ସାଧାରଣ ଧର୍ମ କିଏ ହେଲା? ଭାସିବା ହେଲା ତାର ସାଧାରଣ ଧର୍ମ। ଆଉ ତାର ଉପମାବାଚକ ଶବ୍ଦ ହେଲା କି କିଏ? ଯଥା। ତ ଦେଖ, ଉପମାବାଚକ ଶବ୍ଦ କିଏ କିଏ? ଯେନ୍ତା ପରି, ପରି ହେଲା, ଯେନେ, ଯଥା, ସଦୃଶ୍ୟ, ତ ସଦୃଶ୍ୟ ଆଉ ତୁଲ୍ୟ ଆଉ ଯେସନ, ଇ ସବୁ ଥିଲେ ସେ ଜାଗାରେ କାଣା ହେଇଥିସି? ଆମର ଉପମାବାଚକ ଶବ୍ଦ ଆମେ କହିଥାଉ। ତ ଦେଖ, ଏଇ ଜାଗାରେ ସାଧାରଣ ଧର୍ମ ଦେଖ, ଏଇନା ଭାସିବା, ଏଇନା ବି ଆକାଶର ନୀଳ ଆକାଶରେ କିଏ କିଏ ଭାସୁଛନ୍? ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛନ୍। ଆଉ ସେହି ନୀଳ ସମୁଦ୍ରରେ କିଏ ଭାସୁଛେ? ଗୋଟେ ଡଙ୍ଗାଟେ ଭାସୁଛି। ବର୍ତ୍ତମାନ ଆମେ ପଢମା ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ। ଦେଖ, ଉତ୍ପ୍ରେକ୍ଷା ଅଳଙ୍କାର କାହିଁକି କୁହାଯାଏସି? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତାର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଦେଖ, କେନ୍ କ୍ଷେତ୍ରରେ ହେସି? ପ୍ରକୃତ ବସ୍ତୁରେ ଦେଖ, ଉପମେୟ ଆଉ ଉପମାନର ତାର ସମ୍ଭାବନା ବା ତାର ତର୍କଣାରେ କାଣା ହେଇଥିସି? ତାର ଉତ୍ପ୍ରେକ୍ଷା ଅଳଙ୍କାରଟା ହେଇଥିସି। ଦେଖ, ସେ ଜାଗାରେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ, ଏହି ପ୍ରଭୃତି ଏଇଟା ସବୁ କାଣା ହେଲା? ଉତ୍ପ୍ରେକ୍ଷା ବାଚକ ଶବ୍ଦ। ତ କେନ୍ କେନ୍ଟା? କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ, ଏଇ ସବୁ ଏଇଟା ପ୍ରଭୃତି ହଉଛି କାଣା ଆମର ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଦେଖ, ଏଇ ଜାଗାରେ ତାର ଉଦାହରଣଟା ଦେଲା। ଦେଖ, ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ରଗତ ନୀରବେ ଦେଖି ବା ଉଠେ ଐରାବତ। ତ ଦେଖ, ଶ୍ୱେତାଙ୍ଗ ଚଢେଇ, ତ ଆମର ଏଇଟା ଚିଲିକା ପାଟରେ ଏଇଟା କବି ବର୍ଣ୍ଣନା କରିଛନ୍। ଦେଖ, ଏଇଟା ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ରଗତ। ତ ଯେତେବେଳେ ଚିଲିକା ହ୍ରଦରେ ଗୋଟେ କାଣା ଅଛି, ଗୋଟେ ଆମର ଚଢେଇ ପର୍ବତ ଅଛି, ସେଇ ପର୍ବତରେ କାଣା ହେଇଛି, ସେମାନେ ଧଳା ଆକାରରେ ଯେନ୍ ଦିଶୁଛି ସେନେ, ତ ସେଇ ଜାଗାରେ ଚଢେଇ ମାନେ ଯେନ୍ ବସା ଅଛି, ସେ ଚଢେଇ ବସା ଧଳା ଦିଶୁଛି। ତ ସେ ଜାଗାରେ କାଣା ଦିଶୁଛି, କବି ସେଟାରେ ବର୍ଣ୍ଣନା କରିଛନ୍ତି ଯେ ସତେ ସେହି ପାଏନ୍ ଭିତରୁ କାଣା ହେଇଛେ, ଗୋଟେ ଐରାବତ ହସ୍ତି ଉଠିକରି ଉପରକେ ଯାଉଛେ, ଏନ୍ତା ଲାଗୁଛେ ବୋଲିକରି କବି ସେଟାରେ ବର୍ଣ୍ଣନା କରୁଛନ୍। ତ ଏଇ ଜାଗାରେ କାଣା ହେଇଛେ, ସେ ପ୍ରାକୃତିକକୁ କାଣା କରୁଛନ୍, ସେମାନେ କାଣା କରୁଛନ୍, ସେ ଅପ୍ରକୃତକୁ ସେ ପ୍ରାକୃତିକ ସେ କାଣା କରୁଛନ୍, ବର୍ଣ୍ଣନା କରିଛନ୍ କବି। ତ ଏଇଟା ହେଲା ଆମର କେନ୍ଟା? ଉତ୍ପ୍ରେକ୍ଷା ଅଳଙ୍କାର। ତ ଦେଖ, ରୂପକ ଅଳଙ୍କାର ଦେଖ, ସେପରି ରୂପକ ଅଳଙ୍କାର ଦେଖ, ଉପମାନ ଆଉ ଉପମେୟ ମଧ୍ୟରେ ଥିବା ଅଭେଦ କଳ୍ପିତ କଥିତ ହେଲେ। ଦେଖ, ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ ବା କଳ୍ପିତ ଏବଂ ଉପମେୟ ତାର ଉପମାନର ତାର ଆରୋପ ହେଲା ବେଲେ ସେ ଜାଗାରେ କାଣା ହେସି? ରୂପକ ଅଳଙ୍କାର ହେଇଥିସି। ଦେଖ, ଉପମାନ ଆଉ ଉପମେୟ ମଧ୍ୟରେ ଥିବା ତାର ଅଭେଦ କଳ୍ପିତ କଥିତ ହେଲା ବେଲେ ସେ ଜାଗାରେ କାଣା ହେଇଥିସି? ଉପମା ଆମର ଉପମେୟର ତାର ଉପମାନର ତାର ଆରୋପ ହେଲା ବେଲେ ସେ ଜାଗାରେ ରୂପକ ଅଳଙ୍କାର ହେସି। ତ ଦେଖ, ଏନେ କଲୁଷ ପଙ୍କେ ମହି କେଡ଼େ ମଲିନ, କେମନ୍ତେ ସରି ତୋର ହେବ କି ନଲିନ। ତ ଦେଖ, ଏ ଜାଗାରେ କାଣା କରାଯାଇଛି? କଲୁଷ, କଲୁଷ ବେଲେ ମନ୍ଦ ପ୍ରକୃତିର ଲୋକମାନେ, ସେହି ମନ୍ଦ ପ୍ରକୃତିର ଲୋକମାନଙ୍କ ମୁହଁରେ ସେ କାଣା କରୁଛନ୍? ସମସ୍ତେ କାଣା ଦିଶନ୍? ମଇଳା ଦିଶନ୍। ମଇଳା ଦିଶନ୍ ବେଲେ କାଣା? ଖରାପ। ତ ସେ ପ୍ରକାର ଏଠାରେ କଲୁଷ ସମସ୍ତଙ୍କର ମୁହଁରେ ସେମାନେ କାଣା କରୁଛନ୍? ଖରାପ ଦିଶନ୍। ତ ସେ ଜାଗାରେ ଆଉ କଲୁଷ ଆଉ ପଙ୍କ ମଧ୍ୟରେ ପ୍ରଭେଦ କଳ୍ପନା କରାଯାଇଛି। ଏଇ ଜାଗାରେ କାଣା କରାଯାଇଛି? କଲୁଷ ଆଉ ପଙ୍କ, ପଙ୍କ ଅର୍ଥାତ୍ କାଦୁଅ। କାଦୁଅରେ କାଣା କରାଯାଇଛି? ଦୁଇ ଜଣକେ, ଆମର ମନ୍ଦ ଲୋକକେ ଆଉ କାଦୁଅକେ ସେ ଜାଗାରେ କାଣା ହେଇଛେ? ତାର ପ୍ରଭେଦ କଳ୍ପନା କରାଯାଇଛି। ସେ ଜାଗାରେ କାଣା ହେଇଛି? ଯାହା କଲୁଷ ପଙ୍କ ଦ୍ଵାରା ତାହା, ଦେଖ, ଯାହା କଲୁଷ ଯାହା ପଙ୍କ ତାହା ବୋଲି ସେ ସବୁ କାଣା କୁହାଯାଇଛି। ଏଇ ଜାଗାରେ କଲୁଷ ମନ୍ଦ ଯାହା, ପଙ୍କ ଇଏ କଲୁଷ ବେଲେ ମଇଳା, ଯେନ୍ଟା କି ଆମେ କହୁଛୁ ମନ୍ଦ ପ୍ରକୃତିର ଲୋକ, ଆଉ ପଙ୍କ ବେଲେ ବି ମଇଳା। ସେହି ମଇଳା କାଣା ହେଇଛି? ସେ କେମନ୍ତେ ଶରୀର ହେବ କି ନହେଲେ। ତ ସେ ଜାଗାରେ କାଣା ହେଇছে? ସେହି ମନ୍ଦ ପ୍ରକୃତିର ଲୋକମାନଙ୍କୁ କାଣା କରାଯାଇଛି? ଏ ଜାଗାରେ ବର୍ଣ୍ଣନା କରାଯାଇଛି। ଦେଖ, ଏ ଜାଗାରେ କଲୁଷ ଆଉ ପଙ୍କ ଏମାନେ ହଉଛନ୍ ଗୋଟେ ଗୋଟେ ପ୍ରକାରର ଏମାନେ ବୋଲି ତାକୁ ଧରାଯାଇଛି।